ଶୁଣାଯାଉଛି ପୁରୁଣା କଥା, ବହୁତ ଦିନ ଧରି ଏ ସ୍ଲୋଗାନ ସବୁବେଳେ, ପ୍ରକୃତି ଆମକୁ ସବୁ ଦେଇଛି, ପ୍ରକୃତି ଆମକୁ ପରିବେଶ ଦେଇଛି, ପ୍ରକୃତି ଆମକୁ ସମୁଦ୍ର ତଟ ଦେଇଛି, ପ୍ରକୃତି ଆମକୁ ଖଣି ଦେଇଛି, ପ୍ରକୃତି ଆମକୁ ଜଙ୍ଗଲ ଦେଇଛି, କିନ୍ତୁ ଓଡ଼ିଶା ଗରିବ। ସେଥିପାଇଁ ସ୍ୱତନ୍ତ୍ର ଯୋଜନା ତିଆରି ହେବାର ଆବଶ୍ୟକତା ଅଛି। ଯୋଜନା ତିଆରି ହେଇଥିଲା, ସେ ଯୋଜନାକୁ ତ୍ୱରାନ୍ବିତ କରିବା ବର୍ତ୍ତମାନ ସରକାରଙ୍କର କାମ।
24 ବର୍ଷ ସମୟ କଣ କମ ପଡ଼ିଲା?
24 ବର୍ଷ ସମୟରେ ଓଡ଼ିଶା, ଶୁଣନ୍ତୁ, ଓଡ଼ିଶା ଯେତେବେଳେ ଅତି ତଳରେ ଥିଲା ସୂଚକାଙ୍କରେ, ଜାତୀୟ ସୂଚକାଙ୍କରେ ଯେତେବେଳେ ତଳେ ଥିଲା, ତାକୁ ଉଠିବାକୁ ତ ନିଶ୍ଚିତ ଭାବରେ ସମୟ ଲାଗିବ। ନବୀନ ପଟ୍ଟନାୟକ ତ ଗୋଟେ ବାଲାନ୍ସ ପୋଜିସନକୁ ଓଡ଼ିଶାକୁ ଆଣିଥିଲେ, ଓଡ଼ିଶାକୁ ଗୋଟେ ସରପ୍ଲସ୍ ପୋଜିସନରେ କରିଥିଲେ ଏବଂ ଶିଳ୍ପପତିମାନଙ୍କୁ ଏଠିକି ଡାକି ଶିଳ୍ପ ପ୍ରତିଷ୍ଠା କରିଥିଲେ। କିପରି ଭାବରେ ସୁବିନିଯୋଗ ହେଇପାରିବ ଖଣି ଏବଂ ଓଡ଼ିଶାର ଭୂସମ୍ପତ୍ତିକୁ, ସେଥିପାଇଁ ଯୋଜନା ତିଆରି କରିଥିଲେ। ସେ ଯୋଜନା ବର୍ତ୍ତମାନ ସରକାର ବଦଳିଗଲା, ତେଣୁ ବର୍ତ୍ତମାନ ସରକାରଙ୍କର କାମ ତାକୁ ଆହୁରି କେମିତି ତ୍ୱରାନ୍ବିତ କରିବେ। ତେଣୁ ଓଡ଼ିଶା ଲୋକ ଆଶାରେ ଭୋଟ ଦେଇଥିଲେ, ଡବଲ ଇଞ୍ଜିନ୍, ଡବଲ ବିକାଶ ହବ। ତେଣୁ ଡବଲ ବିକାଶ କେତେ ହେଉଛି ଲୋକ ଅପେକ୍ଷା କରିଛନ୍ତି, ଆମେ ବି ଅପେକ୍ଷା କରୁଛୁ, ଆମେ ବି ଦେଖୁଛୁ।
ଜଣେ ଏମିତି ତେର୍ଛା ବାଣ କାଇଁ ମାରୁଛନ୍ତି ସମୟ ସମୟ?
ସେ କଥା ଅରୁଣ ଭାଇକି ପଚାରିଲେ କହିବେ, ମୁଁ କହିପାରିବି।